ବିବାହକୁ ପୁରିଲା 10 ବର୍ଷ, ତଥାପି କାନ ଶୁଣିପାରିଲାନି ବାପା ଡାକ। ମୁଣ୍ଡକୁ ପୋକ ଚଢ଼ିଲା। ଦ୍ୱିତୀୟ ବିବାହ କରିବାକୁ ସ୍ତ୍ରୀ ପାଖରେ ଜିଦ୍ ଧରିଲା ସ୍ୱାମୀ। ହେଲେ ସ୍ତ୍ରୀ ପ୍ରତିବାଦ କରିବାରୁ ରକ୍ତ ଚାଉଳ ଚୋବାଇଲା ସ୍ୱାମୀ। ଭୁଲିଗଲା ହିତାହିତ ଜ୍ଞାନ, ସମ୍ପର୍କରେ ପକାଇଲା ପୂର୍ଣ୍ଣଚ୍ଛେଦ ଆଉ ସ୍ତ୍ରୀର ଗଳା କାଟି କଲା ହତ୍ୟା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କୋରାପୁଟ ସଦର ଥାନା ଛୋଟାଗୁଡ଼ା ଗାଁରେ। ପାରିବାରିକ କଳହର ପରିଣତି ଯେ ଏତେ ଭୟଙ୍କର ହୋଇପାରେ, ସେଭଳି କିଛି ଘଟଣା ଘଟିଛି ଏଠାରେ। ପିଲା ନ ହେବାରୁ ଜଣେ ମହିଳାଙ୍କର ଜୀବନ ନେଇଛି ସ୍ୱାମୀ। ମୃତକ ହେଲେ ଜାନକୀ ଦାମୀ। ଅଭିଯୁକ୍ତ ସ୍ୱାମୀ ହେଲା ଦାମୋଦର। ଖବର ଅନୁଯାୟୀ ଦାମୋଦର ଜାନକୀଙ୍କୁ 10 ବର୍ଷ ପୂର୍ବେ ବିବାହ କରିଥିଲେ। ହେଲେ ବିବାହକୁ 10 ବର୍ଷ ପୂରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ହୋଇନଥିଲା। ସାହି ପଡ଼ିଶାଙ୍କ ଟାହି ଟାପୁରା ଶୁଣିବାକୁ ପଡୁଥିଲା ତାଙ୍କୁ। ଆଉ ଏହି କଥାକୁ ସହଜରେ ହଜମ କରିପାରୁନଥିଲେ ଦାମୋଦର, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ତିକ୍ତତା ଦେଖାଦେଉଥିଲା। ଏପରିକି ଦାମୋଦର ଦ୍ୱିତୀୟ ବିବାହ କରିବାକୁ ସ୍ଥିର କରିନେଲେ। ହେଲେ ଏଥିରେ ଜାନକୀ ତାଙ୍କୁ ପ୍ରତିବାଦ କରିବାରୁ ଦାମୋଦର ଉତ୍କ୍ଷିପ୍ତ ହୋଇପଡ଼ିଲେ ଆଉ ଜାନକୀଙ୍କ ଗଳା କାଟି ତାଙ୍କୁ କଲେ ହତ୍ୟା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦାମୋଦରକୁ ଗିରଫ କରିଛି। ତାଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସଦର ଥାନା ପୋଲିସ କହିଛି।
ବିବାହ କରିସାରିଥିଲା, କିନ୍ତୁ ତାର ଛୁଆ ପିଲା କିଛି ହେଉନଥିଲେ। ତାକୁ ନେଇ ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଟିକେ ମନୋମାଳିନ୍ୟ ଥିଲା ଏବଂ ବିଭିନ୍ନ ସମୟରେ ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଟି ହେଉଥିଲା। ତାର ପିଲା ଛୁଆ ନ ହେଉଥିବା ଯୋଗୁଁ ତାକୁ ସାହି ଲୋକ ଟାହି ଟାପରା କରୁଥିଲେ। ସେଥିରେ ସେ ସବୁବେଳେ ରାଗିକି ରହୁଥିଲା ତା ହଜବେଣ୍ଡ। ଆଉ ସେ ନିଷ୍ପତ୍ତି ନେଇଥିଲା ଦ୍ୱିତୀୟ ବିବାହ କରିବା ପାଇଁ, ଯାହାକୁ କି ତା ସ୍ତ୍ରୀ ସବୁବେଳେ ଅପୋଜ କରୁଥିଲା। ସେ ଘଟଣାକୁ ନେଇକି ତାଙ୍କ ଦୁଇ ଜଣଙ୍କ ଭିତରେ ଅନେକ ସମୟରେ ଝଗଡ଼ାଝାଟି ହେଉଥିଲା।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।